ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଆପଣମାନେ ମହାକାଳେଶ୍ଵର ବାବାଙ୍କ ଦର୍ଶନ ପାଇଁ ଚାହୁଁଛନ୍ତି, ତେବେ ଡାଇରେକ୍ଟ ଭୁବନେଶ୍ୱରରୁ ଟ୍ରେନ୍ ଧରି ଆସିଯାଆନ୍ତୁ ଉଜ୍ଜୟିନୀ ଜଙ୍କସନ୍। ତାପରେ ସେଠୁ 1 କିଲୋମିଟର ଦୂରରେ ପଡ଼ିବ ବାବା ମହାକାଳେଶ୍ଵର।
ସକାଳୁ ଫ୍ରେଶ୍ ହେଇ ଆମେ ଆମ ରୁମ୍ରୁ ବାହାରି ଯାଉଛୁ ପ୍ରଭୁ ମହାକାଳେଶ୍ୱରଙ୍କ ଦର୍ଶନ କରିବାକୁ।
ମହାକାଳେଶ୍ୱରଙ୍କର ମେନ୍ ଗେଟ୍। ଏଠି ବାବାଙ୍କ ପ୍ରସାଦ ପାଇବା ପାଇଁ ଆମେ ଲାଇନ୍ରେ ବି ଟିକେଟ୍ ନେଇ ଆସୁ, ଲାଇନ୍ରେ ଠିଆ ହେବାକୁ ପଡ଼ିବ। ବହୁତ ଲୋକ ଲାଇନ୍ରେ। ଏଠି ଫ୍ରିରେ ପ୍ରସାଦ ମିଳୁଛି ବାବାଙ୍କର। ବହୁତ ଲମ୍ବା ଲାଇନ୍। ଏଠି ଜୋତା ଷ୍ଟାଣ୍ଡ, ଜୋତା ରଖିଦେଲୁ। ଏବେ ରାତି ହେଇଯାଇଛି, ମୁଁ ମହାକାଳେଶ୍ଵର ମନ୍ଦିର ଭିତରେ ଅଛି। ଏଇଟା ହେଉଛି ତାର ନାଇଟ୍ ଭ୍ୟୁ। ମନ୍ଦିର ବେଢ଼ା ଆମେ ସବୁ ବୁଲି ଦେଖୁଥିଲୁ। ଏବେ ଆମର ଲାଇଟ୍ ଶୋ ଷ୍ଟାର୍ଟ ହେଇଯିବ। ଲୋକ ପୁରା ଜୋରଦାର ଭିଡ଼ ହେଇଗଲେଣି ଲାଇଟ୍ ଶୋ ଦେଖିବା ପାଇଁ। ଘଣ୍ଟାଏ ପୁରା ହେବ ଲାଇଟ୍ ଶୋ। ଲାଇଟ୍ ଟେଷ୍ଟିଂ ଚାଲିଛି, ଏବେ ଷ୍ଟାର୍ଟ ହେଇଯିବ ଆମର ଲାଇଟ୍ ଶୋ। ପ୍ରଭୁ ମହାକାଳେଶ୍ୱରଙ୍କର ଲାଇଭ୍ ଆଳତି ଆମେ ଦେଖିପାରିବୁ ଟିଭିରେ। ଯେଉଁମାନେ ମନ୍ଦିର ଭିତରେ ନଥିବେ, ସେମାନେ ବାହାରୁ ବି LED ମାଧ୍ୟମରେ ଦେଖିପାରିବେ।
ମହାକାଳେଶ୍ବର ମନ୍ଦିର ଭିତରେ ଥିବା ଭାରତ ମାତାଙ୍କ ମନ୍ଦିର।
ଆମେ ସେ ମହାକାଳେଶ୍ଵର ମନ୍ଦିର ବୁଲିଲା ପରେ ଉଜ୍ଜୈନ ସହରରେ ଥିବା ବାକି କିଛି ଜାଗା ଦେଖିବାକୁ ଆସିଛୁ। ଏଟା ହେଉଛି ମହର୍ଷି ସନ୍ଦୀପନୀଙ୍କ ଆଶ୍ରମ। ଦେଖିବା ଆଶ୍ରମରେ କ'ଣ ଅଛି।
ये चप्पल जूता अंदर दे दे।
मेरा बाजू का शोरूम और मेरे ये
ତାପରେ ଆମେ ପଳେଇ ଆସିଛୁ ବାବା କାଳ ଭୈରବଙ୍କ ମନ୍ଦିର। ଏବେ ଆମର କାଳଭୈରବ ବାବାଙ୍କ ଦର୍ଶନ ସରିଯାଇଛି। ଦର୍ଶନ ସାରି ଆମେ ଫେରୁଛୁ।